ଭୁବନେଶ୍ୱରରେ ମେଡିସିନ ଦୋକାନରେ ଡ୍ରଗ୍ସ କଣ୍ଟ୍ରୋଲ ପକ୍ଷରୁ ଚଢ଼ଉ। ନକଲି ଔଷଧ କାରବାର ଅଭିଯୋଗରେ ଚଢ଼ଉ କରିଥିଲା ଡ୍ରଗ୍ସ କଣ୍ଟ୍ରୋଲ ୟୁନିଟ୍। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ଉ ଚାଲିଥିଲା। ଭୁବନେଶ୍ୱରରେ 3 ଜଣ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚାଲିଥିଲା ରେଡ୍। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଇଏ ମେଡିସିନ ଦୋକାନରେ ଯେଭଳି ଭାବରେ ଚଢ଼ଉ ହୋଇଛି ରାଜଧାନୀ ମେଡିସିନ ଦୋକାନରେ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଡ୍ରଗ୍ସ କଣ୍ଟ୍ରୋଲ ୟୁନିଟ୍ ପକ୍ଷରୁ କିଭଳି ଭାବରେ ଚଢ଼ଉ ଚାଲିଥିଲା।
ଦେଖନ୍ତୁ ଦୀପ୍ତି, ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶ କ୍ରମେ ଆଜି 3 ଜଣ ଡ୍ରଗ୍ସ ଇନ୍ସପେକ୍ଟର ଆଜି ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ମେଡିସିନ ଷ୍ଟୋରରେ ଚଢଉ କରିଥିଲେ। ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା କି ଟେଲମା 40 ନାମକ ଏକ ମେଡିସିନକୁ ମାନେ ନକଲି ମେଡିସିନ ବ୍ୟବହାର କରିକି ବିକ୍ରି କରୁଛନ୍ତି, ବଜାରରେ ବିକ୍ରି ହେଉଛି। ସେ ନେଇ ଅଭିଯୋଗ ହେବା ପରେ ଆଜି ଭୁବନେଶ୍ୱର ସମେତ ବିଭିନ୍ନ ଅଞ୍ଚଳରେ ଆଜି ଚଢଉ କରାଯାଇଛି। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ କଟକର ବିଭିନ୍ନ ମେଡିସିନ ଷ୍ଟୋରରେ ମଧ୍ୟ ଚଢଉ କରାଯାଇଥିଲା। ନିଶ୍ଚିତ ଭାବରେ ଯୋଉ ନକଲି ମେଡିସିନ ଯୋଉ ବିକ୍ରି କରୁଥିବା ନେଇ ଯୋଉ ଚଢଉ ହୋଇଛି ଆଜି, ପରବର୍ତ୍ତୀ ସମୟରେ ଭୁବନେଶ୍ୱରର ଆଉ ଆଖପାଖ ଅଞ୍ଚଳରେ ଯୋଉ ସବୁ ମେଡିସିନ ଷ୍ଟୋର ରହିଛି ସେଠି ସବୁ ଚଢଉ ହେବ ବୋଲି ଯାହା ଡ୍ରଗ୍ସ ଇନ୍ସପେକ୍ଟର ସୂଚନା ଦେଇଥିଲେ। ତେବେ ନିଶ୍ଚିତ ଭାବରେ ଆଜି ରସୁଲଗଡ଼ର ସମସ୍ତ ମେଡିସିନ ଷ୍ଟୋରକୁ ଟିକନିକ ପୁରା ଯାଞ୍ଚ କରାଯାଇଥିଲା। ସେଇ ନକଲି ମେଡିସିନକୁ କୋଉ ମେଡିସିନ ଷ୍ଟୋର ବିକ୍ରି କରୁଛନ୍ତି କି କିମ୍ବା ସେଇ ମେଡିସିନକୁ କେହି ମଜୁଦ ରଖିଛନ୍ତି କି ନାହିଁ, ସେ ସବୁକୁ ଯାଞ୍ଚ କରିଥିଲେ ଡ୍ରଗ୍ସ କଣ୍ଟ୍ରୋଲର ୟୁନିଟ। ତେବେ ନିଶ୍ଚିତ ଭାବରେ ଖାଲି ରସୁଲଗଡ଼ ଅଞ୍ଚଳ ନୁହଁ, ରାଜଧାନୀର ଯେତେ ସବୁ ମେଡିସିନ ଷ୍ଟୋର ରହିଛି, ବିଶେଷ କରି ଆପଣ ଦେଖନ୍ତୁ ମେଡିକାଲ ପାଖରେ ଥିବା ଯୋଉ ମେଡିସିନ ସପ୍ ଗୁଡିକ, ସେଗୁଡିକୁ ମଧ୍ୟ ବିଶେଷ କରି ଧ୍ୟାନ ଦିଆଯିବ, ବିଶେଷ କରି ସେଟାକୁ ଯାଞ୍ଚ କରାଯିବ, ଏହା କହିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। ସେ ନିଶ୍ଚିତ ଭାବରେ ଯୋଉ କଥା କୁହାଯାଉଥିଲା ଯେ ପୂର୍ବରୁ କଟକର ଜଣେ ବ୍ୟକ୍ତି ଯେ ଟେଲମା 40କୁ ନକଲି କରିକି ବିକ୍ରି କରାଯାଉଥିବା ଯୋଉ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗକୁ ଭିତ୍ତି କରି ଡ୍ରଗ୍ସ କଣ୍ଟ୍ରୋଲ
ବିଲକୁଲ, ସେ ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବିଭିନ୍ନ ମେଡିସିନ ଷ୍ଟୋରରେ ବର୍ତ୍ତମାନ ଡ୍ରଗ୍ସ କଣ୍ଟ୍ରୋଲ ୟୁନିଟ୍ ପକ୍ଷରୁ ଚଢ଼ଉ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ସୂଚନା ରହିଥିଲା। ଗୋଟେ ପ୍ରତିକ୍ରିୟା ଆସୁଛି ଏ ସମ୍ପର୍କରେ, ଆସନ୍ତୁ ଶୁଣିନେବା।
ଦେଖନ୍ତୁ, ପ୍ରାଇମେରଲି ଗୋଟେ ନିର୍ଦ୍ଦିଷ୍ଟ କମ୍ପ୍ଲେଣ୍ଟକୁ ବେସ୍ କରିକି ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶରେ ଗୋଟେ ଆମେ ମେଡ଼ିସିନକୁ ଆମେ ସାମ୍ପଲିଂ କରିଥିଲୁ। ଆଉ ସେ ମେଡ଼ିସିନଟା ଆମେ ସସ୍ପେକ୍ଟେଡ୍ ସ୍ପୁରିୟସ୍ ବୋଲି ଭାବିଲୁ, that is ଟେଲମା 40, ଯେଉଁଟା ଗ୍ଲେନମାର୍କର। ଆଉ ତାପରେ ଆମେ ତାର ସୋର୍ସ କେଉଁଠି କଟକରୁ ଯେଉଁ ଆସିଥିଲା, ସେ ସବୁ ପୁରା କଟକରୁ ଯାଇକି ଆମେ ରେଡ୍ କଲୁ। ସେଠୁ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା ଓଡ଼ିଶାର ବିଭିନ୍ନ ଜାଗାକୁ, ସେ ବିଷୟରେ ଆମେ ଯାଇକି ଡ୍ରଗ୍ସ ନିର୍ଦ୍ଦେଶରେ ପୁରା ସବୁ ଜାଗାକୁ ରେଡ୍ ହେଇଛି। ସବୁ ଜାଗାରେ କେଉଁଠି କେତେ ମେଡ଼ିସିନ ଷ୍ଟକ୍ ଅଛି, till retail level and even till patient level ଆମେ ସବୁ ଡ୍ରଗ୍କୁ ରିକଲ୍ କରୁଛୁ।
ଏଇଟା ଚଢ଼ଉ ନୁହେଁ, ଏଇଟା ଇନ୍ସପେକ୍ସନ୍ ଚାଲିଛି ଡ୍ରଗ୍ ଡିପାର୍ଟମେଣ୍ଟର। ଯେଉଁ ଟେଲମା 40 ଉପରେ ଗୋଟେ କମ୍ପ୍ଲେନ୍ ଆସିଛି ଜଣେ କଷ୍ଟମରଙ୍କର, ସେଇଟା ସିଏ ଡିପାର୍ଟମେଣ୍ଟ ଆକ୍ଟିଭ ହେଇକରି ତାର ସବୁ ଡିପାର୍ଟମେଣ୍ଟ ତ ଯେଉଁ ଇନ୍ସପେକ୍ସନ୍ କ୍ୱାର୍ଟରଲି କରେ, କିନ୍ତୁ ଏବେ ଯେହେତୁ ଏଇଟା ଗୋଟେ କମ୍ପ୍ଲେନ୍ ଆସିଛି, ଗଭର୍ଣ୍ଣମେଣ୍ଟ ଆକ୍ଟିଭ ହେଇକି କମ୍ପ୍ଲେନ୍ କରୁ ମାନେ ଇନ୍ସପେକ୍ସନ୍ କରୁଛନ୍ତି। ତେଣୁ ସିଏ ଆସିକିରି ଆମ କାଉଣ୍ଟର ବି କରୁଛନ୍ତି। ସାର୍ ତ ଆସିବେ, ଆମ ଅଥରିଟି ଆମ ପାଖକୁ ଆସିବେ, ସେ ଯେଉଁଟା ମାଗୁଛନ୍ତି ପରଚେଜ୍ ବିଲ୍ ଆଇଟମ୍ ଆମେ ଦେଉଛୁ ତାଙ୍କୁ। ଆଉ।